ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ମୋଦି ସରକାର ଘୋଷଣା କଲେ, ଯାହା ବହୁତ ବଡ଼ ଭୟଙ୍କର ଖବର ଆସିଛି। ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିନେବା। ସରକାରଙ୍କ ଦ୍ୱାରା ବହୁତ ବଡ଼ ଭୟଙ୍କର ଘୋଷଣା ହେଇଯାଇଛି, ଯାହାଦ୍ୱାରା ଯଦି ଆପଣଙ୍କ ଘରେ ଲାଇଟ୍, କରେଣ୍ଟ, ବିଦ୍ୟୁତ ଅଛି, ତାହେଲେ ଆପଣ ଭିଡିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, କାରଣ ବହୁତ ବଡ଼ ଭୟଙ୍କର ଖବର ଆପଣ ପାଇଁ ଆସିବାକୁ ଯାଉଛି। କାରଣ ବିଦ୍ୟୁତ ବିଲ୍ ବଢିବାକୁ ଯାଉଛି, ଯାହା ଆପଣଙ୍କୁ ୟୁନିଟ୍ ପିଛା ଯାହା ଥିଲା, ବର୍ତ୍ତମାନ ରେଟ୍ ବଢି ଯାଇଛି, ଯାହାଦ୍ୱାରା ଆପଣଙ୍କୁ ବଢାଇ ଦିଆଯିବ ମଧ୍ୟ। ସେଥିପାଇଁ ଆପଣ ଭିଡିଓ ନିଶ୍ଚୟ ଦେଖନ୍ତୁ। 2 ନମ୍ବରରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ରୀୟ ସରକାର ବା କେନ୍ଦ୍ରୀୟ ବିଦ୍ୟାଳୟ, ଯାହାଦ୍ୱାରା ଆପଣ ଯଦି ପାଠ ପଢିଛନ୍ତି, ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, କାରଣ କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ ଭ୍ୟାକେନ୍ସି ବାହାରିଛି। ଆପଣ ଚାହିଁଲେ ମଧ୍ୟ ଫ୍ରିରେ ଆବେଦନ କରିପାରିବେ। ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସିରେ ଆପଣ ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣ ବର୍ତ୍ତମାନ ସୁଦ୍ଧା ଜବ୍ କରୁଛନ୍ତି କି ବେରୋଜଗାର ଅଛନ୍ତି କି ରୋଜଗାର କରୁଛନ୍ତି, କ'ଣ କରୁଛନ୍ତି, ଯାହାଦ୍ୱାରା ସରକାର ଚାହୁଁଛନ୍ତି ସମସ୍ତ ଭାରତ ହଉ, ଓଡ଼ିଶାର ସମସ୍ତେ ଜବ୍ କରିବା ପାଇଁ। କାରଣ ଓଡ଼ିଶାରେ ବହୁତ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିଲାବେଳେ ବହୁତ ଜବ୍ ମିଳୁନି। କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯାହା ଆପଣ ମାଗଣାରେ ଫ୍ରିରେ ଆବେଦନ କରିକିରି, ଇଣ୍ଟରଭ୍ୟୁ ଦେଇକିରି ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, 3 ନମ୍ବରରେ ସବୁଠୁ ବଡ଼ ଭୟଙ୍କର ଖବର, ଯଦି ଆପଣଙ୍କ ଘରେ ଟିଭି ଅଛି, ତାହେଲେ ଆପଣ ଭିଡ଼ିଓ ନିଶ୍ଚୟ ଦେଖିବେ, କାରଣ ବର୍ତ୍ତମାନ ଟିଭିର ଟ୍ରାଇର ନୂଆ ନିୟମ ଅନୁସାରେ ବର୍ତ୍ତମାନ ଟିଭିର ରେଟ୍ ବଢ଼ିବାକୁ ଯାଉଛି, ଯାହାଦ୍ୱାରା ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଚ୍ୟାନେଲ ରେଟ୍ ବଢ଼ିଯିବ, ଯାହା ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ। ଯଦି ଟିଭି ଅଛି ହେଲେ ଆପଣ ନିଶ୍ଚୟ ଦେଖନ୍ତୁ, କାରଣ ଟିଭିକୁ ନେଇକରି ବହୁତ ବଡ଼ ବିଗ୍ ଅପଡେଟ୍ ଆସିଲା। ଯାହା ଆପଣ ଜାଣିଥିଲେ, କିଛି ଦିନ ତଳେ 130 ଟଙ୍କା 2ଟା ଚ୍ୟାନେଲ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ କରାଯାଇଛି। ବର୍ତ୍ତମାନ ତାର ରେଟ୍ ନୂଆ ରେଟ୍ ଆସିଯାଇଛି, ନୂଆ ପ୍ଲାନ୍ ଆସିଯାଇଛି। ଯଦି ଆପଣଙ୍କ ଘରେ ଟିଭି ଅଛି, ଡିସ୍ ଟିଭି, ଏୟାରଟେଲ୍ ଟିଭି, ଟାଟା ସ୍କାଏ ଅଛି, ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ଟ୍ରାଇର ନୂଆ ନିୟମ ଆସିଯାଇଛି। ସେ ଖୁସିରେ ଭିଡ଼ିଓ ତ ଲାଇକ୍ ନିଶ୍ଚୟ କରିବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନେଇ, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବପ୍ରଥମେ। କାରଣ ଆମେ ଚେଷ୍ଟା କରୁଛୁ ସମସ୍ତ ଗରିବ କିଷାନ ଭାଇର ଉନ୍ନତି ହେବା ପାଇଁ, ଯାହା ସରକାରଙ୍କ ନୂଆ ନୂଆ ଅପଡେଟ୍ ଅଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ବିଳମ୍ବ ନ କରି ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓ ଦେଖି ସାରିଲା ପରେ ସେୟାର କରିବେ, କାରଣ ଓଡ଼ିଶାର ସମସ୍ତ ଭାଇକୁ ଜଣା ଦରକାର। ବର୍ତ୍ତମାନ ଜବ୍ ପାଇଁ ବଡ଼ ଅପଡେଟ୍ଟି ଆସିଛି। ଆପଣଙ୍କର ଟ୍ରାଇର ନୂଆ ନିୟମରେ ବଡ଼ ପରିବର୍ତ୍ତନ ହେଇଛି। ଟିଭି ଅଛି ହେଲେ ନିଶ୍ଚୟ ଭିଡ଼ିଓ ଦେଖିବେ। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର ଆସିଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସରକାରଙ୍କ ଦ୍ୱାରା ବହୁତ ବଡ଼ ଭୟଙ୍କର ଘୋଷଣା କରାଯାବାକୁ ଯାଉଛି, ଯାହାଦ୍ୱାରା ଯଦି ଆପଣଙ୍କ ଘରେ ବିଦ୍ୟୁତ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ସେଠି ଆପଣ ଭିଡ଼ିଓ ନିଶ୍ଚୟ ଦେଖିବେ, କାରଣ ବର୍ତ୍ତମାନ ଯଦି ବିଦ୍ୟୁତ ଦର ବଢ଼ିବା ନେଇ ବର୍ତ୍ତମାନ ORCରେ ଆରମ୍ଭ ହୋଇଛି ଜନଶୁଣାଣି, ଯାହାଦ୍ୱାରା ଆପଣଙ୍କର ୟୁନିଟ୍ ପିଛା ମଧ୍ୟ ରେଟ୍ ବଢ଼ିପାରିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ଘରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଅଛି ନା ନାହିଁ, କାରଣ ଓଡ଼ିଶାରେ ବହୁତ ଜାଗାରେ ବିଦ୍ୟୁତ ନାହିଁ, ଯାହାଦ୍ୱାରା ଓଡ଼ିଶାରୁ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଓଡ଼ିଶାରେ ଦିନକୁ ଦିନ ବିଦ୍ୟୁତ ପ୍ରୋବ୍ଲେମ ହେଉଛି, ଯାହା ଆପଣ ଜାଣିପାରୁଥିବେ। କିଛି ଦିନ ତଳେ ବିଦ୍ୟୁତ କଟ୍ ହେଇଥିଲା, ଯାହାଦ୍ୱାରା ସମସ୍ତଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଛି। ବିଦ୍ୟୁତ ଦର ବଢ଼ିବ କି ନାହିଁ, ଏ ନେଇ ORC ଆରମ୍ଭ କରିଛି ଜନଶୁଣାଣି। ORC ଜନଶୁଣାଣି କରିବାକୁ ବିଭିନ୍ନ କମ୍ପାନୀ ଆବେଦନ କରିଛନ୍ତି। କମ୍ପାନୀ ଗୁଡ଼ିକ ବର୍ତ୍ତମାନ କ୍ଷତି ଚାଲୁଥିବାରୁ ଆଗକୁ ବିଦ୍ୟୁତ ଦର ବଢ଼େଇବେ ନେଇ ସେ ବର୍ତ୍ତମାନ ଜନଶୁଣାଣି ହେଇଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବା, ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଦର ବଢ଼ିବା ଦରକାର କି ନାହିଁ, କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଓଡ଼ିଶାରେ 100ରୁ 80% କିଷାନ ଭାଇ ଅଛନ୍ତି, ଯାହାଦ୍ୱାରା ଗରିବ ଜନଜାତି ଲୋକ ମଧ୍ୟ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ ହେଇପାରେ। କାରଣ ଆପଣଙ୍କୁ ୟୁନିଟ୍ ପିଛା ଟଙ୍କେ 20 ପଇସା ବର୍ତ୍ତମାନ ମିଳୁଥିଲା ବେଳେ ଯଦି ବିଦ୍ୟୁତ ଦର ବଢ଼ିଥାଏ, ତାହେଲେ ଆପଣଙ୍କୁ ୟୁନିଟ୍ ପିଛା ଟଙ୍କେ 50 ପଇସାରୁ 2 ଟଙ୍କା ପଡ଼ିପାରିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଭୟଙ୍କର ଖବର ବର୍ତ୍ତମାନ ସୁଦ୍ଧା ଆସିଛି। ଯଦି ଆପଣ ବର୍ତ୍ତମାନ କମେଣ୍ଟ ତ ନିଶ୍ଚୟ କରିବେ, କାରଣ ସରକାରଙ୍କର ଏହି ପଦ୍ଧତିରେ ଆପଣଙ୍କୁ କେତିକି ବେନିଫିଟ୍ ହେଇପାରିବ, କାରଣ ସରକାର ଜାଣିଛନ୍ତି ସମସ୍ତ ଗରିବ କିଷାନ ଭାଇର କିପରି ଉନ୍ନତି ହେବ। ସେଥିପାଇଁ ତ ଆପଣ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ, କାରଣ ବର୍ତ୍ତମାନ ବିଦ୍ୟୁତ ଦର ଆଗକୁ ବଢ଼ିବାକୁ ଯାଉଛି। ସେ ନେଇ ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। କିନ୍ତୁ ଆପଣଙ୍କ ଘରେ ଯଦି ଟିଭି ଅଛି, ତାହେଲେ ଟାରିଫ ପ୍ଲାନକୁ ନେଇ ଆସିଲା ବଡ଼ ପରିବର୍ତ୍ତନ, ଯାହାଦ୍ୱାରା ମୋବାଇଲ ପ୍ରିପେଡ୍ କମ୍ପାନୀ ପରେ ଟିଭି ଚ୍ୟାନେଲ ଗୁଡ଼ିକ ମଧ୍ୟରେ ପରିବର୍ତ୍ତନ ହେଇଯାଇଛି, ଯାହା ରେଟ୍ ମଧ୍ୟ ବଢ଼ିବ କି କମିବ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି, କାରଣ କମ୍ପାନୀ 15 ତାରିଖରେ ନୂଆ ପ୍ଲାନ୍ ଲାଗୁ କରିବାକୁ ଯାଉଛି। ଆପଣଙ୍କର ଯଦି ଘରେ ଟିଭି ଅଛି, ତାହେଲେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ବହୁତ ବଡ଼ ଅପଡେଟ୍ କମ୍ପାନୀ ଦେବାକୁ ଯାଉଛି। ଆପଣ ଜାଣିପାରିଥିବେ, 100 130 ଟଙ୍କାରେ ଆପଣଙ୍କୁ ଦୁଇଟି ଚ୍ୟାନେଲ ଅପଡେଟ୍ ଦେବା ପାଇଁ ଯେଉଁ ଟାରିଫ ପ୍ଲାନ୍ ଥିଲା ଯେଉଁ ଟିଭି ଚ୍ୟାନେଲ, ବର୍ତ୍ତମାନ ସେଇ ଯେଉଁ ପ୍ଲାନ୍ରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା କୋଟି କୋଟି ୟୁଜର୍ସ ସପକ୍ଷରେ ତାହେଲେ DTH company ସହିତ କେବୁଲ ଟିଭି ଅପରେଟର ମାନଙ୍କୁ ମଧ୍ୟ ଫେବୃଆରୀ 12 ତାରିଖରେ ନୂଆ ଟିଭି ଚ୍ୟାନେଲ ପ୍ୟାକ୍ ଲଞ୍ଚ କରିବାକୁ ପଡ଼ିବ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଛି, କାରଣ ଟିଭି ଚ୍ୟାନେଲ ରେଟ୍ ମଧ୍ୟ ବଢ଼ିଯାଇଯିବ, ଯାହାଦ୍ୱାରା ମାର୍ଚ୍ଚ 1ରୁ ଲାଗୁ ହେବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଉପରେ ନିର୍ଦ୍ଦେଶ ମିଳିଛି। କିନ୍ତୁ ସୂଚନା ଅନୁସାରେ କୋର୍ଟ ମାମଲା ପହଞ୍ଚିବା ପରେ ନୂଆ ଟିଭି ଚ୍ୟାନେଲ ପ୍ୟାକ୍ ଗୁଡ଼ିକ ଲଞ୍ଚିଂ ଉପରେ ରୋକ ଲଗାଇ ଦିଆଯାଇଛି, ଯେଉଁ କାରଣରୁ 2020 ମସିହା ଜାନୁଆରୀ 15 ତାରିଖରୁ ଆସୁଥିବା ନୂଆ ଚ୍ୟାନେଲ ପ୍ଲାନ୍, ଯାହା ମାର୍ଚ୍ଚ 1 ତାରିଖରୁ ଲାଗୁ ହେବାକୁ ଯାଉଛି, ବନ୍ଦ ହେଇଯିବ। ଯାହା ଯଦି ଟ୍ରାଇ ସପକ୍ଷରେ ନିଷ୍ପତ୍ତି ଆସିବ, ତାହେଲେ DTH company ଗୁଡ଼ିକ 12 ଦିନରେ ନୂଆ ନୂଆ।
ନୂଆ ଚ୍ୟାନେଲ ଲଞ୍ଚ କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଖବରଟି କ'ଣ ହେଇଛି ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁ 130 ଟଙ୍କାରେ ଆପଣଙ୍କୁ ଦୁଇଟି ଚ୍ୟାନେଲ ମିଳିବାକୁ ଥିଲା, କିନ୍ତୁ ବର୍ତ୍ତମାନ ଜାନୁଆରୀ 15ରୁ ଲାଗୁ ହେବାକୁ ଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ କରାଯାଇଛି, କାରଣ ସୁପ୍ରିମକୋର୍ଟରେ କେସ୍ ଚାଲିଛି। ଯାହାଦ୍ୱାରା ଯଦି କେସ୍ରେ ଟ୍ରାଇ ସପକ୍ଷରେ ଗଲା, ତାହେଲେ ଆପଣଙ୍କୁ 130 ଟଙ୍କା ଦୁଇଟି ଚ୍ୟାନେଲ ମିଳିବ, ନହେଲେ ଆପଣଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇପାରେ ଟିଭି ଚ୍ୟାନେଲ। ସେଥିପାଇଁ ଆପଣ ଯଦି ରିଚାର୍ଜ କିଛି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ କରିଦିଅନ୍ତୁ। ବର୍ତ୍ତମାନ ଜାନୁଆରୀ 15 ସୁଦ୍ଧା ଯେଉଁ ନୂଆ ପ୍ଲାନ୍ ଆସିବାର ଥିଲା, ବର୍ତ୍ତମାନ ଆସିନି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ପାଠ ପଢିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା, କାରଣ ବର୍ତ୍ତମାନ ବହୁତ ପଦବୀ ବାହାରିଛି। ଯଦି ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ ବର୍ତ୍ତମାନ ସୁଦ୍ଧା ଜବ୍ କରୁଛନ୍ତି କି ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି କି ପାଠ ପଢି କିଛି କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ବହୁତ ବଡ଼ ପଦବୀ ଆଣିଛନ୍ତି, ଯାହାଦ୍ୱାରା ଆପଣ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରିପାରିବେ। ସେଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରହିବା ଦରକାର, ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ଦେଖନ୍ତୁ, ଫେବୃଆରୀ 15 ସୁଦ୍ଧା ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଦୁଇଟି ପ୍ରକ୍ରିୟା ଆପଣଙ୍କୁ ଜବ୍ ମିଳିପାରିବ କେନ୍ଦ୍ରୀୟ ବିଦ୍ୟାଳୟରେ। TGTS, ଯାହା ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ସଂସ୍କୃତ, ପଞ୍ଜାବୀ, PRT computer institute ପାଇଁ ଆପଣ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଅନ୍ୟଟି ହେଉଛି ଇକୋନୋମିକ୍ସ, ଇ କମର୍ସ, ବାୟୋଲୋଜି, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, କମ୍ପ୍ୟୁଟର ସାଇନ୍ସ ବିଷୟରେ ଆପଣ ଚାହିଁଲେ ମଧ୍ୟ ଆବେଦନ କରିକି ଜବ୍ ପାଇପାରିବେ। କାରଣ ଆପଣଙ୍କୁ ଫେବୃଆରୀ 15 ସୁଦ୍ଧା ଆବେଦନ କରିବାକୁ ପଡ଼ିବ, ଯାହାଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କୁ ଜବ୍ ଟିଏ ମିଳିପାରିବ। ଯଦି ଆପଣ CTPT complete କରୁଛନ୍ତି, ତାହେଲେ ଆପଣ ଚାହିଁଲେ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଯେଉଁଥିରେ ଆପଣଙ୍କୁ 23 ତାରିଖ ଦିନ ଉପଲବ୍ଧ ହେବ ୱେବସାଇଟ୍ରେ। ଆପଣ 23 ତାରିଖ ଦିନ ଆପଣଙ୍କୁ ଜଣାପଡ଼ିବ, ଯାହା ଆପଣ ଇଣ୍ଟରଭ୍ୟୁ ଦେବେ ଓ ଲିଖିତ ପରୀକ୍ଷାରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ଏକ୍ଜାମ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଜବ୍ଟି ମିଳିପାରିବ। ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ଼ ଭୟଙ୍କର ଘୋଷଣା, ଯାହା ମୋଦି ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ, ସାଧାରଣ ଜନଜାତି, ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି, ସମସ୍ତ ଭାଇମାନଙ୍କର, ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ଭାବେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ।